ବଲାଙ୍ଗୀରରେ ଅଗ୍ରସେନ ଜୟନ୍ତୀ ପାଳନ କଲେ ମାରୱାଡ଼ି ସମ୍ପ୍ରଦାୟର ଲୋକେ। ଅଗ୍ରସେନ ଭବନଠାରେ ଅଗ୍ରସେନ ଜୟନ୍ତୀ ମହାସମାରୋହର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅଖିଳ ଭାରତୀୟ ମାରୱାଡ଼ି ସମ୍ମେଳନ କଟକର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ ଗଣେଶ ଜି ଚନ୍ଦାଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅଖିଳ ଭାରତୀୟ ମାରୱାଡ଼ି ସମ୍ମେଳନର ପୂର୍ବତନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଜି ଅଗ୍ରୱାଲ ଯୋଗ ଦେଇଥିଲେ। ପ୍ରଥମେ ଅଗ୍ରସେନ ଭବନରେ ପୂଜା କରାଯାଇଥିବା ବେଳେ ପରେ ଏକ ବିଶାଳ ଶୋଭାଯାତ୍ରା ସହ ଟାଉନ ପରିକ୍ରମା କରାଯାଇଥିଲା। ପରେ ପରେ ଟାଉନ ହଲଠାରେ ଅନୁଷ୍ଠିତ ଏକ ସଭାରେ ଅତିଥିମାନେ ଅଗ୍ରସେନ ଜୟନ୍ତୀର ତାତ୍ପର୍ଯ୍ୟ ବିଷୟରେ ବୁଝାଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ସମସ୍ତେ ଧୁମଧାମର ସହ ଏହାକୁ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ମାରୱାଡ଼ି ମହିଳା ସମ୍ମେଳନ, ମାରୱାଡ଼ି ଯୁବ ମଞ୍ଚ, ମାରୱାଡ଼ି ସମୃଦ୍ଧ ଶାଖାର ସଦସ୍ୟମାନେ ମିଶି ସହଯୋଗ କରିଥିଲେ।
ମୁଇଁ ମନୋଜ ଜୈନ, ବଲାଙ୍ଗୀର ମାରୱାଡ଼ି ସମ୍ମେଳନର ଅଧ୍ୟକ୍ଷ। ଇଏ ଆମର ଅଗ୍ରକୁଲର ପିତାମହ ଅଗ୍ରସେନ ମହାରାଜଙ୍କର ଜନ୍ମଦିନ। ଆଜି ଆମେ ଅଗ୍ରସେନ ଜୟନ୍ତୀ ଉପଲକ୍ଷେ ର୍ୟାଲି ବାହାର କରବୁ। ଅଗ୍ରସେନ ଭବନରୁ ସମଲେଇ ମନ୍ଦିର ଚୌକ ହେଇକରି, ମାନେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ହେଇକରି, ଫେର ଅଗ୍ରସେନ ଭବନକେ, ଫେର କଲାମଣ୍ଡପ ହେଇକରି, ଫେର ଅଗ୍ରସେନ ଭବନକେ ୱାପିସ ଆମୁ। ଏଥିଲାଗି ସମସ୍ତେ ବହୁତ ଉତ୍ସାହିତ ଅଛନ୍। 2 ବର୍ଷ ହେଲା ନେଇ ପାଳନ ହେଇପାରିଥାଇ, ଏଥର ସମସ୍ତେ ବହୁତ ଉତ୍ସାହିତ ହେଇକରି କରୁଛନ୍। ଆଉ ସନ୍ଧ୍ୟାରେ ଆମର ଟାଉନ୍ ହଲ୍ରେ ବି ବହୁତ କାର୍ଯ୍ୟକ୍ରମ ଅଛେ। ଆମର ଗେଷ୍ଟ ମାନେ ବି ଆଇଛନ୍, କଟକରୁ ଆଇଛନ୍, ସମ୍ବଲପୁରରୁ ଆସିବେ। ଆମେ ବହୁତ ଉତ୍ସାହରେ, ସମସ୍ତେ ବହୁତ ଉତ୍ସାହରେ ପାଳନ କରୁ।
ମୁଁ ଗଣେଶ ପ୍ରସାଦ କନ୍ଦୋଇ, ପୂର୍ବ यानी ଉପାଧ୍ୟକ୍ଷ, ଅଖିଳ ଭାରତବର୍ଷୀୟ ମାରୱାଡ଼ି ସମ୍ମେଳନ। ମୁଁ କଟକରୁ ଆସିଛି। ମୋର ବଲାଙ୍ଗୀର ଭାଇମାନେ ମୋତେ ନିବେଦନ କଲେ କି ବି ଅଗ୍ରସେନ ଜୟନ୍ତୀ ପର୍ବ ଆମ ସେଲିବ୍ରେଟ୍ କରିବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ଆଉ ତାଙ୍କ କଥା ରଖିବା ପାଇଁ और ତାଙ୍କ ସମ୍ମାନ ପାଇଁ ମୁଁ ଏଠି ଆସିଲି। ମୋତେ ବହୁତ ଭଲ ଲାଗିଲା। ଆମେ ଏଠି ଅଗ୍ରସେନ ଜୟନ୍ତୀ ସବୁ ସେଲିବ୍ରେଟ୍ କରୁଛି। ଏ ପ୍ରୋଗ୍ରାମ ହେଇପାରିନଥିଲା ବୋଲିକିରି ଇଏ ଅବିକା ଯେଉଁ ବହୁତ ଧୁମଧାମରୁ ଏ ବର୍ଷ ଆମେ ସେଲିବ୍ରେଟ୍ କରୁଛୁ।
मैं युवा सीमा जैन, मारवाड़ी युवा मंच समृद्धि शाखा की प्रेसिडेंट। आज हमारे कुल पिता अग्रसेन जी महाराज जी की जन्म जयंती है, इसलिए हम मारवाड़ी समाज सब एकत्रित हुए हैं यहाँ पर। अभी पूजा का कार्यक्रम हो गया, रैली निकलने वाला है, उसमें सब सम्मिलित होने जा रहे हैं।
मैं महिला समिति की अध्यक्षा सुषमा गोयल। आज अग्रसेन जयंती का रैली निकलेगा अग्रसेन भवन से। आज अग्रसेन जी महाराज का रैली निकलेगा खदालपड़ा, टिकरापड़ा और ये समलेश्वरी मंदिर से होते हुए फिर वापस अग्रसेन भवन तक आएगा।
ମୁଁ ନକୁଳ ଅଗ୍ରୱାଲା, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ପୂର୍ବତନ ଅଧ୍ୟକ୍ଷ। ଆଜି ଆମେ ଆମର ପୂର୍ବଜ ମହାରାଜ ଅଗ୍ରସେନ ଜୟନ୍ତୀଙ୍କର ଜନ୍ମଦିବସ ପାଳନ କରୁଛୁ। ଏହି ଜୟନ୍ତୀ ଉତ୍ସବ ଆମେ ମାରୱାଡ଼ି ସମ୍ମିଳନ ତରଫରୁ ତଥା ଆମର ଯେଉଁ ସହଯୋଗୀ ସଂସ୍ଥା ମାରୱାଡ଼ି ଯୁବା ମଞ୍ଚ, ମାରୱାଡ଼ି ମହିଳା ସମିତି ଆଉ ମାରୱାଡ଼ି ସମୃଦ୍ଧି ଶାଖା ତରଫରୁ ବହୁତ ଉତ୍ସାହ ଉଦ୍ଦୀପନା ଭିତରେ ଆମେ ଆଜି ଏଟାକୁ ପାଳନ କରୁଛୁ। ବିଗତ 10 ଦିନ ହେଲା ଆମ ସମାଜର ଛୋଟ ଛୋଟ ପୁଅ, ଝିଅ, ଭାଇ, ଭଉଣୀ ସମସ୍ତଙ୍କୁ ନେଇକରି ଗୁଡ଼ାଏ ପ୍ରୋଗ୍ରାମ ଆମେ ଏହି ଭବନରେ ତଥା ଆମର ସେବା ସଦନରେ ଏମାନଙ୍କର ଅନୁଷ୍ଠାନ କରିଛୁ। ଆଉ ଏହି ପ୍ରୋଗ୍ରାମ ବିଗତ 2 ବର୍ଷ ହେଲା ହେଇପାରିନଥିଲା, ସେଥିପାଇଁ ଆମମାନଙ୍କର ବହୁତ ଉତ୍ସାହ। ଯାହା ବି ହେଉ, ଭଗବାନଙ୍କର କୃପା, ବାବା ଅଗ୍ରସେନ ଜୟନ୍ତୀଙ୍କର କୃପା, ଏହି ପ୍ରୋଗ୍ରାମକୁ ଆମେ ବହୁତ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିବାକୁ ଯାଉଛୁ।
ମୋର ନାଁ ସଞ୍ଜୟ କୁମାର ୱାଲ, ଉପାଧ୍ୟକ୍ଷ, ମାରୱାଡ଼ି ସମ୍ମେଳନ, ବଲାଙ୍ଗୀର। ଆମର ପିତୃପୁରୁଷ ଶ୍ରୀ ମହାରାଜ ଅଗ୍ରସେନଙ୍କର ଆଜି ଜନ୍ମ ଦିବସ ଆମେ ବହୁତ ହର୍ଷ ଉଲ୍ଲାସରେ ମନାଉଛୁ। ଆଜି ବିଭିନ୍ନ ପ୍ରୋଗ୍ରାମରେ ଆମେ ସମସ୍ତେ ଜଡ଼ିତ ଅଛୁ ଏବଂ ଏକ ବିରାଟ ର୍ୟାଲିରେ ଆଜି ଆମର ଏ ଭଗବାନ ଅଗ୍ରସେନଙ୍କର ଜୟନ୍ତୀ ସମାରୋହରେ ଆମେ ଏକ ର୍ୟାଲି ବାହାର କରୁଛୁ ଏବଂ ସନ୍ଧ୍ୟାରେ ଟାଉନ୍ ହଲ୍ରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖାହେଇଛି। ଏଥିରେ ଆମର ସମାଜର ପ୍ରତ୍ୟେକ ବାଲ୍ୟ ଠାରୁ ନେଇକରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସମ୍ମିଳିତ ହୋଇଛନ୍ତି। ମୁଖ୍ୟ ଅତିଥି କଟକରୁ ଏବଂ ମୁଖ୍ୟ ବକ୍ତା ସମ୍ବଲପୁର ଆସୁଛନ୍ତି ଏବଂ ଆମର ସମାଜର ପ୍ରତ୍ୟେକ ବ୍ୟକ୍ତି ଆଜି ଏଠି ଆସିକିରି ଆପଣ ପରିଚୟ ଦେଇଛନ୍ତି। ଏଇ ସମାଜ ଆମର ଏଠି ଅଗ୍ରସେନଜୀଙ୍କର ମନ୍ଦିର ବି ଅଛି, ସେଇ ମନ୍ଦିର ଏବେ ପ୍ରଶାସନ ବାହାରିବାର ବ୍ୟବସ୍ଥା କରାଯାଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।